Hey guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଜି ହେଲା ଅଶୋକାଷ୍ଟମୀରେ ମୁଁ ଏଇ ରେସିପିଟି ବନେଇଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଟିକେ ଲେଟ୍ ହେଇଗଲା ଏଡ଼ିଟ୍ କରିକି ପକାଇବା ପାଇଁ, ବଟ୍ ଆପଣ ଆଜି ନବମୀ ଅଛି, ତ ରାମନବମୀରେ ଆପଣ ଏଇ ଭିଡ଼ିଓଟା ଆପଣ ପାଇଯିବେ। ତ ଆପଣ ସେତେବେଳେ ମଧ୍ୟ ବନେଇକି ଖାଇପାରିବେ। ଆଗକୁ ପଣା ସଂକ୍ରାନ୍ତି ମଧ୍ୟ ଅଛି, ଯଦି ଆପଣ ଅନ୍ନ ଖାଉଥିବେ ତ ୟାକୁ ବନେଇକି ଆପଣ ଖାଇପାରିବେ। ତ ୟାର ରେସିପିର ନାଁ ହେଲା ଓରିଆ। ତ ବହୁତ ସାରା ମନ୍ଦିରରେ ଏଇସବୁ ରେସିପି ଗୁଡ଼ାକ ହୁଏ। ତ ଭାବିଲି ଆଜି ଆପଣମାନଙ୍କ ସହିତ ସେପାରେଟ୍ ଭିଡ଼ିଓ କରି ଆପଣମାନଙ୍କ ସହିତ ସେୟାର କରିବି। ତ ତା ସହିତ ଡାଲମା, ଖଟା, ଆପଣ ଅଲଗା କିଛି ଆଇଟମ୍ ବନେଇ ପାରିବେ, ବଟ୍ ମୁଁ ଏତିକି ବନେଇଥିଲି। ତ ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିଛି। କେବଳ ମୁଁ ଆପଣଙ୍କ ସହିତ ଓରିଆ କେମିତି ବନାଯିବ ସେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚିତ ହିଟ୍ କରିବେ ଏବଂ ଅଲ୍ କରିବେ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଆମକୁ ଏଇସବୁ ସାମଗ୍ରୀ ଦରକାର ଓରିଆ ବନେଇବା ପାଇଁ, ଆପଣଙ୍କୁ ମୁଁ କହି ନେଉଛି। ଆପଣ ଦେଖିପାରୁଥିବେ ଗୋଟା ମୁଗ ନେଇଛି ଆମର, ସେଇଟା ତ ମେନ୍ ଇନଗ୍ରିଡ଼ିଏଣ୍ଟସ୍ କହିବାକୁ ଗଲେ ଓରିଆରେ। ତ ୟାକୁ ଆମେ ମୁଁ ରାତିରୁ ବତୁରେଇକି ରଖିଦେଇଥିଲି। ଆପଣ ଚାହିଁଲେ ବି 5-6 ଘଣ୍ଟା ଆଗରୁ, ଓରିଆ କରିବା ଆଗରୁ ଆପଣ ୟାକୁ ବତୁରେଇକି ରଖିପାରିବେ। ତା ସହିତ ଗୁଆ ଘିଅ ନେଇଛି, ବାସୁମତୀ ଚାଉଳ ନେଇଛି। ତ ଗୋଟେ ଗ୍ଲାସ୍ ମୁଁ ନେଇଛି, ଆମେ ମାପ ଗୋଟେ ଗ୍ଲାସ୍ ହିସାବରେ ମୁଁ ଏଠି ଆଡ଼୍ କରିଛି। ଆପଣ ଯେଉଁଥିରେ ମାପିକି ଚାଉଳ ରୋଷେଇ କରନ୍ତି, ଆପଣ ସେଇ ହିସାବରେ ରୋଷେଇ କରିପାରିବେ। ତ ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ଘିଅ ନେଇଛି, ହେଙ୍ଗୁ ନେଇଛି, ଜିରା କିଛି ନେଇଛି, ଅଦା ଛେଚା ନେଇଛି, ତେଜପତ୍ର ନେଇଛି, ନଡ଼ିଆ କୋରା ନେଇଛି, ଲୁଣ ନେଇଛି, ଆଉ ଆମକୁ ପୁଦିନା ପତ୍ର କିଛି ଦରକାର, ବଟ୍ ମୋ ପାଖରେ ଏତିକି ପୁଦିନା ପତ୍ର ଥିଲା, ତ ମୁଁ ଏଠି ଆଡ଼୍ କରିଛି। ତ ଆପଣ ଚାହିଁଲେ ଅଧିକା ବି ଆପଣ ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଏତିକି ଆଡ଼୍ କରିଛି, ଯେହେତୁ ଅଳ୍ପ ମୁଁ ରୋଷେଇ କରୁଛି। ଆଉ ଆପଣ ଚାହିଁଲେ ବି ଧନିଆ ପତ୍ର ବି ମଧ୍ୟ ଆଡ଼୍ କରିପାରିବେ। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିନେବା ଆଜିର ରେସିପି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପ୍ରେସର୍ କୁକର୍ ବସେଇ ଦେଇଛି। ତ ଆମକୁ ପ୍ରେସର୍ କୁକର୍ରେ ବନେଇବାର ଅଛି। ତ ଆପଣ ଚାହିଁଲେ ବି ଅଲଗା କିଛି ଇଏରେ ବି ଆପଣ ବନେଇ ପାରିବେ। ଏମିତି ହେଲା ରାଇସ୍ କୁକର୍ରେ ବି ଆପଣ ବନେଇ ପାରିବେ, ଟପ୍ ବଗେରାରେ ବି ବନେଇ ପାରିବେ, ବଟ୍ ମୁଁ ଆଜି ପ୍ରେସର୍ କୁକର୍ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣଙ୍କର ଯଦି ନୂଆ ଚାଉଳ ଥାଏ, ସିଟି ନ ଆସିବା ଯାଇକି ଆପଣ ୱେଟ୍ କରନ୍ତୁ, ନହେଲେ ଚାଉଳ ଫିଟିଯିବ। ଯଦି ପୁରୁଣା ଚାଉଳ ଥାଏ, ଗୋଟେ ସିଟି ଆସିବା ଯାଇକି ଆପଣ ତାକୁ ବସେଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ପ୍ରେସର୍ କୁକର୍ ଟିକେ ଗରମ ହେଇଗଲା ପରେ ସେଠି ଗୁଆ ଘିଅ ଆଡ଼୍ କଲି। ତ ଆମକୁ ଏଥିରେ ଗୁଆ ଘିଅ ଅଧିକା ଦରକାର। ତ ଘିଅ ଟିକେ ତାତି ଆସିଲା ବେଳକୁ ମୁଁ ଏଠି ତେଜପତ୍ର ଆଉ ଜିରା ରଖିଥିଲି, ଏଠି ମୁଁ ଆଡ଼୍ କରିଛି। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ହାଇରେ ରଖିବେ ନହେଲେ ଜିରା ପୋଡ଼ିଯିବ। ତ ଆପଣ ଚାହିଁଲେ ବି ଏଥିରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, କାଜୁ, ଖିସମିସ୍ ଯାହା ଆଡ଼୍ କରିବା କଥା କରିପାରିବେ। ତ ଭାଜିକି ରଖିଥିଲେ, ନଚେତ ଏଇ ଟାଇମ୍ରେ ଭାଜିକି ବି କାଢ଼ି ପାରିଥାନ୍ତେ। ତ ଜିରା ଆଉ ତେଜପତ୍ର ପକାଇବା ପୂର୍ବରୁ, ଯେହେତୁ ମୋ ପାଖରେ ମୁଁ ଡ୍ରାଏ ଫ୍ରୁଟ୍ସ କିଛି ଆଡ଼୍ କରିବିନି, ସେଥିପାଇଁ କି ମୁଁ ପ୍ଲେନ୍ ବନେଇଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଚାଉଳ ଧୋଇକି ରଖିଥିଲି, ଏଠି ମୁଁ ଚାଉଳକୁ ଏଠି ଆଡ଼୍ କରିନେଇଛି। ଯଦି ଆପଣ ମିଠା ଓରିଆ ଖାଇବାକୁ ଚାହୁଁଛନ୍ତି କି ତାକୁ କାନେକା କୁହନ୍ତି, ତ ଆପଣ ଚାହିଁଲେ ଏଇ ଯେଉଁ ଘିଅ ଟାଇମ୍ରେ ହିଁ ଆପଣ ଟିକେ ଚିନି ଆଡ଼୍ କରିବେ ଟିକେ କଲର୍ ପାଇଁକି। ତାପରେ ଚାଉଳକୁ ସେଥିରେ ପକାଇବେ, ତାର ଗୋଟେ ରେଡ଼୍ କଲର୍ ଆସିଯିବ। ତ ତାପରେ ଆପଣ ଏମିତି ମୁଗ ଦେଇକି ଆପଣ ବନେଇ ପାରିବେ, ନହେଲେ ଡ୍ରାଏ ଫ୍ରୁଟ୍ସ ଦେଇକି ବି ବନେଇ ପାରିବେ। ତ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ କେତେବେଳେ ସେୟାର କରିବି। ତ ଦେଖନ୍ତୁ, ଏଠି ମୁଁ ମୁଗକୁ ବି ଧୋଇକି ରଖିଥିଲି, ଏଠି ମୁଁ ଆଡ଼୍ କରିନେଲି। ଚାଉଳକୁ ମଧ୍ୟ ଏଠି ମୁଁ ଆଡ଼୍ କରିନେଲି। ଗ୍ଲାସ୍ ମାପରେ ମୁଁ ଏଠି ଆଡ଼୍ କରିଛି। ଆପଣ ଯେଉଁଥିରେ ମାପରେ ଚାଉଳ ରୋଷେଇ କରନ୍ତି ଘରର ମେମ୍ବର ହିସାବରେ, ଆପଣ ସେଇ ଟାଇପ୍ର ଆପଣ ଆଡ଼୍ କରିପାରିବେ। ତ ଏଠି ନଡ଼ିଆ ଫାଳେ କୋରିକି ମୁଁ ଏଠି ରଖିଥିଲି, ମୁଁ ଏଠି ନଡ଼ିଆ ବି ଆଡ଼୍ କରିନେଲି। ଅଦା ଛେଚିକି ରଖିଥିଲି, ଏଠି ଅଦା ଛେଚା ବି ମୁଁ ଏଠି ଆଡ଼୍ କରିନେଇଛି। ଆଉ କିଛି ଲୁଣ, ଆପଣଙ୍କର ପରିମାଣ ଅନୁସାରେ ଆପଣ ଲୁଣ ଏଠି ଆଡ଼୍ କରିବେ। ଯେତିକି ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଯେତିକି ଲୁଣ ଦରକାର, ଆପଣ ସେତିକି ଆଡ଼୍ କରିବେ। ତ ଦେଖନ୍ତୁ, ଏଠି ମୁଁ ଏଇ ଗ୍ଲାସ୍ରେ 2 କପ୍ ପାଣି ଆଡ଼୍ କରିଛି। ଯେହେତୁ ଆମର ପୁରୁଣା ଚାଉଳ ଅଛି, ସେଥିପାଇଁ ମୁଁ 2 କପ୍ ପାଣି ଏଠି ଆଡ଼୍ କରିଛି। ୟାକୁ ଗୋଟେ ହୁଇସିଲ୍ ଆସିବା ଯାଇକି ଆମେ ବସେଇବାର ଅଛି। ତ ଦେଖନ୍ତୁ, ଆମେ ପୁରାପୁରି ସବୁ ଇନଗ୍ରିଡ଼ିଏଣ୍ଟସ୍ ଆମେ ଏଠି ପକାଇ ଦେଇଛେ। ଯଦି ଆପଣ ହେଙ୍ଗୁ ୟୁଜ୍ କରିବାକୁ ଚାହୁଁଛନ୍ତି ତ ଘିଅ ଦେହରେ ପକାଇ ପାରିବେ, ନଚେତ୍ ଲାଷ୍ଟରେ ପକାଇବେ, ତା ସ୍ମେଲଟା ପୁରା ରହିବ। ତ ମୁଁ ସବୁବେଳେ ଲାଷ୍ଟରେ ହିଁ ୟୁଜ୍ କରେ। ତ ଦେଖନ୍ତୁ, ଏଠି ମୁଁ ହେଙ୍ଗୁ ଏଠି ମୁଁ ଆଡ଼୍ କଲି। ଆଉ କିଛି ଟିକେ ଘିଅ ମୁଁ ଏଠି ଆଡ଼୍ କରୁଛି ଏବଂ ପୋଦିନା ପତ୍ର ଯେଉଁ ରଖିଥିଲି, ଅଳ୍ପ ପୋଦିନା ମୋ ପାଖରେ ଥିଲା, ତ ସେଥିପାଇଁ, ନହେଲେ ମୁଁ ଆଉ ଅଧିକା ଆଡ଼୍ କରିଥାନ୍ତି। ତ ଗୋଟେ ସିଟି ଆସିଲା ତ ଦେଖନ୍ତୁ, ଆମର ଗୋଟେ ସିଟି ଆମର ଆସିସାରିଲାଣି। ଆପଣମାନଙ୍କୁ ମୁଁ ଦେଖେଇ ନେଉଛି ଓଡ଼ିଆ ଆମର ଆପଣ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ଯେହେତୁ ଏଇନା ଅଶୋକାଷ୍ଟମୀ ଗଲା, ରାମନବମୀ ଅଛି, ପଣା ସଂକ୍ରାନ୍ତି ବି ଅଛି, ଯେଉଁମାନେ ଅନ୍ନ ଖାଉଛନ୍ତି ତାକୁ ୟାକୁ ବି ଘରେ ବନେଇକି ଖାଇପାରିବେ। ଠାକୁରଙ୍କ ପାଖରେ ଭୋଗ ଲଗେଇବାକୁ ହେଲେ ବି ଆପଣ ଭୋଗ ଲଗେଇ ପାରିବେ। ତ ଦେଖନ୍ତୁ, ଆମର ଖାଇବା ପୁରାପୁରି ରେଡ଼ି ହେଇଯାଇଛି ଓରିଆ। ତ ଦେଖିପାରୁଥିବେ, କିଛି ବି ମାନେ ଚାଉଳ ଫିଟିନି, ଜାଉ ଟାଇପ୍ର ବି କିଛି ବି ହେଇନି, ଗୋଟା ଗୋଟା ଅଛି। ଆପଣଙ୍କୁ ଜୁମ୍ କରିକି ବି ଆପଣଙ୍କୁ ଦେଖେଇ ନେଉଛି। ତ ଦେଖନ୍ତୁ, ଭାତ ଆମର କେତେ ସୁନ୍ଦର ଭାବରେ ହେଇଯାଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ପ୍ରେସ୍ କରନ୍ତୁ ଏବଂ ଅଲ୍ କରନ୍ତୁ। ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଆଉ ଏମିତି ନୂଆ ନୂଆ ପ୍ରକାରର ରେସିପି ମଧ୍ୟ ମୋ ଚ୍ୟାନେଲରେ ପାଇପାରିବେ। ସୋ ଚାଲନ୍ତୁ, ନେକ୍ସଟ ରେସିପି ସହିତ ଆପଣମାନଙ୍କ ପାଖରେ ପୁଣି ଥରେ ହାଜର ହେବି। ନମସ୍କାର, ଜୟ ଜଗନ୍ନାଥ।